ମନ୍ତ୍ରୀ ହେବେ ହିମାଂଶୁ। ବିଜେପି ମନ୍ତ୍ରିମଣ୍ଡଳରେ ସାମିଲ ହେବେ ହିମାଂଶୁ। ହଁ ଆଜ୍ଞା, ଆମେ କହୁଛୁ ଧର୍ମଶାଳା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ କଥା। 2024 ନିର୍ବାଚନ ପୂର୍ବରୁ ବଡ଼ ପତିଆରା ସହ ବିଜେପିରେ ଯୋଗ ଦେଇଥିଲେ ହିମାଂଶୁ ଓରଫ ଲିକୁ। ହିମାଂଶୁଙ୍କ ପତିଆରା ଦେଖି ଲାଗୁଥିଲା ଯେପରି ଜନସମର୍ଥନ ତାଙ୍କ ସହ ରହିଛି, ବିଜେପି ସେଥିପାଇଁ ତାଙ୍କୁ ଧର୍ମଶାଳାରେ ବିଧାୟକ ପ୍ରାର୍ଥୀ କରିପାରେ। କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇଲା, ସେତେବେଳେ ବିଜେପି ହିମାଂଶୁଙ୍କୁ ଛାଡ଼ି ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଲା। ହିମାଂଶୁ ନିରାଶ ହେଲେ। ସମର୍ଥକମାନେ ହିମାଂଶୁଙ୍କୁ ଟିକେଟ୍ ଦିଅ ବୋଲି ବିଜେପି ପାର୍ଟି ଅଫିସ ଆଗରେ ଜିଦ୍ ଧରି ବସିଲେ। କିନ୍ତୁ ହିମାଂଶୁଙ୍କ ଲୋକପ୍ରିୟତା ଧର୍ମଶାଳା ଥିବା ସତ୍ତ୍ୱେ ବିଜେପି ତାଙ୍କୁ ଟିକେଟ୍ ଦେଲାନି। ଶେଷରେ ନିରାଶ ହୋଇ ହିମାଂଶୁ ସ୍ୱାଧୀନ ଭାବେ ଧର୍ମଶାଳାରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ। ସେତେବେଳେ ତାଙ୍କର ସଭାରେ ଯେଭଳି ଜନସମର୍ଥନ ଥିଲା, ଲାଗୁଥିଲା ପ୍ରଣବ ବଳବନ୍ତରାୟଙ୍କୁ ଏଥର ପାନେ ଦେବେ ହିମାଂଶୁ। ଶେଷରେ ସେଇଆ ହେଲା ଯାହା ଆଶଙ୍କା ଥିଲା। ଦୀର୍ଘ ଦଶନ୍ଧିର ବିଜେଡି ଗଡ଼କୁ ଭାଙ୍ଗି ହିମାଂଶୁ ହେଲେ ଧର୍ମଶାଳାର ସ୍ୱାଧୀନ ବିଧାୟକ। ଏବେ କିନ୍ତୁ ସ୍ଥିତି ବଦଳି ଯାଇଥିଲା। 24 ବର୍ଷ ପରେ ବିଜେଡି ହାରିଲା। ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାରକୁ ଆସିଲା। ସେତେବେଳେ ବିଜେପି ସହ ପୁଣି ଯୋଡ଼ି ହୋଇଗଲେ ଲିକୁ। ସେତେବେଳେ ଲାଗୁଥିଲା କି ଯେହେତୁ ବିଜେଡିର ବଡ଼ ଦୁର୍ଗକୁ ଲିକୁ ଭାଙ୍ଗିଛନ୍ତି, ତେଣୁ ତାଙ୍କୁ ବିଜେପି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। କିନ୍ତୁ ତାହା ହେଲା ନାହିଁ। ଲିକୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ। କିନ୍ତୁ ଏବେ ସ୍ଥିତି ବଦଳିଛି। ବିଜେପି ସରକାରରେ 6ଟି ମନ୍ତ୍ରୀପଦ ଏବେ ବି ଖାଲି ରହିଛି। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ରେସ୍ରେ ଆଗରେ ମଧ୍ୟ ଲିକୁ ଥିବା ଚର୍ଚ୍ଚା ହେଉଛି। କାରଣ ଯେଉଁ 3 ସ୍ୱାଧୀନ ବିଧାୟକ 2024 ନିର୍ବାଚନରେ ଜିତିଥିଲେ, ତାଙ୍କ ମଧ୍ୟରୁ ହିମାଂଶୁଙ୍କ ଦବଦବା ବିଜେପିରେ ଅଧିକ ରହିଛି। କିଛି ଲୋକଙ୍କ କହିବା କଥା, ଯେହେତୁ ଲିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ଏବଂ ଏବେକାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବେଶ୍ ପାଖ ଲୋକ, ତେଣୁ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତଙ୍କୁ ବାଦ ଦିଆଯାଇ ଧର୍ମଶାଳାର ବିଧାୟକ ହିମାଂଶୁ ଓ ବଡ଼ଚଣାର ବିଧାୟକ ଅମର ନାୟକଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଏବେ ଦେଖିବାକୁ ବାକି ରହିଲା, କ'ଣ ସତରେ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ହିମାଂଶୁ ଶେଖର ସାହୁଙ୍କୁ ବିଜେପି ମନ୍ତ୍ରିମଣ୍ଡଳରେ ସାମିଲ କରିବ? Bureau report, the media talk.